ପାଲଟିଛି ବି.ଡି.ଓଙ୍କ ତଦନ୍ତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ପଞ୍ଚାୟତ ଭେଜିଗରା ଗ୍ରାମର ଯୁଧିଷ୍ଠିର ବେହେରାଙ୍କର ଆବାସ ଯୋଜନାରେ ଘର ପାଇଁ ଉଦ୍ଦିଷ୍ଟ ତାଲିକାରେ ନାମ ଥାଇ ମଧ୍ୟ ଘର ଖଣ୍ଡିଏ ପାଇପାରିନଥିଲେ। ପରବର୍ତ୍ତୀ ସମୟରେ ଦିଗନ୍ତ ନ୍ୟୁଜରେ ଏହି ଖବର ପ୍ରସାରଣ ହୋଇଥିଲା। ତାପରେ ବ୍ଲକ ପ୍ରଶାସନ ତତ୍ପର ହେବା ସହିତ 23 ତାରିଖରେ ବି.ଡି.ଓ ନିଜେ ଘଟଣାର ତଦନ୍ତ ପାଇଁ ଆସିଥିଲେ। ତେବେ ଘର ମିଳିବ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ ଯୁଧିଷ୍ଠିରଙ୍କୁ। କିନ୍ତୁ ଦୁଃଖର ବିଷୟ, ଆଜକୁ 35 ବର୍ଷ ପୂର୍ବରୁ ତାଙ୍କ ବାପାଙ୍କ ଦ୍ୱାରା ନିର୍ମିତ ଘର ଖଣ୍ଡିକ ବର୍ତ୍ତମାନ ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପଡି ରହିଛି। କେଉଁ ସମୟରେ ଭୁଶୁଡ଼ିବ ତାହା କେହି ବି କହିପାରିବେ ନାହିଁ। ଏନେଇ କହିଛନ୍ତି ପରିବାର ଲୋକେ। ସବୁବେଳେ ଭୟରେ ସେହି ଘରେ ଯୁଧିଷ୍ଠିରଙ୍କ ପରିବାର ରହୁନାହାନ୍ତି। ତେଣୁ ଯଥାଶୀଘ୍ର ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆପଣଙ୍କର ଘର ପାଇଁ ଦିଗନ୍ତ ନ୍ୟୁଜ୍ରେ ଆମେ ପ୍ରସାରଣ କଲା ପରେ ଆପଣଙ୍କର ଖବର ବି.ଡି.ଓ ତତ୍ପର ହୋଇ ଉଠିଥିଲେ ଏବଂ ଆପଣଙ୍କର ଘରକୁ 23/2/2021 ତାରିଖରେ ତଦନ୍ତ କରି ଆସିଥିଲେ। ଆଚ୍ଛା, ତଦନ୍ତ ସମୟରେ, ତଦନ୍ତ କଲା ପରେ ବି.ଡି.ଓ ମହାଶୟ ଆପଣଙ୍କୁ କ'ଣ କ'ଣ କହିଥିଲେ, ଆପଣ ଟିକେ କୁହନ୍ତୁ ଘର ବିଷୟରେ।
23/2/2021 ମସିହାରେ ସକାଳ 8 ଘଣ୍ଟା ସମୟରେ ସେ ମୋର ଶ୍ୱଶୁର ଘରକୁ ଗଲେ। ମୋର ଶ୍ୱଶୁର ଘରେ ଗଲା ପରେ
ଶ୍ୱଶୁର ଘର କାହିଁକି ଗଲେ?
ସେଇଠି ଆମେ ଆଜ୍ଞା ରହୁଛୁ। ସେନେ ମୁଇଁ ଛୁଆ ପିଲା ଧରିକି ରହୁଛେ। ଦେଖିଲେ ଯେ ଏଇଟା ତ ଘର ବୋଇଲେ। ହଁ ଆଜ୍ଞା, ଏଇନା ଛୁଆ ପିଲା ଧରିକି ମୋର ଶ୍ୱଶୁର ଘର ଏଇଟା। ଆଉ ମୋତେ ପଚାରିଲେ ତୁମ ଘର କେନେ ବୋଇଲେ। ମୁଇଁ ବୋଇଲି ଆଜ୍ଞା ଗାଁରେ ନା ସେ ଘର ଦୁଇଟା ଛାଡ଼ିକି ସେପଟ ଲାଇନ୍ରେ ମୋ ଘର ବୋଇଲି। ହଉ ଚାଲ ସେଇଠିକି ଯିମା ବୋଇଲେ। ଏଇଠିକି ଆସିଲେ ଆଜ୍ଞା, ଏଇନେ ଦେଖିଲା ବେଳକୁ ଏଇ ଘରଟାକୁ ଦେଖିଲେ, ବାରିଆଡ଼େ ଗଲେ, ଏଇନେ ଦେଖିଲେ। ଆଉ ମୋତେ କହିଲେ ତ ଘର ଥାଇକି କ'ଣ ପାଇଁ ଘର ଘର ହେଉଛୁ ବୋଇଲେ। ମୁଇଁ ବୋଇଲି ଆଜ୍ଞା ସେଟା ବାପା ବନେଇଥିଲେ, 30-35 ବର୍ଷ ହେଲାନ, ସେ ଘରଟା ଡ୍ୟାମେଜ୍ ହେଇଗଲାନ ଆଜ୍ଞା। ସେ ଘର ଗଳୁଛେ, ଫାଟି ଯାଇଛେ, ସେ ଘରେ କେହି ରହୁନାହିଁ।
ସେ ଘର କେଉଁଟା?
ଏ ଘର ଆଜ୍ଞା ଏଇଟା ସେ ଘର।
ଏଇଟା ସେ ଘର?
ହଁ।
ଆଚ୍ଛା।
ଏ ଘର ଦେଖୁନ, ତା ବାଟ ନାହିଁ, ତାଟି ନାହିଁ, କିଛି ନାହିଁ। ଏ ଘରେ ବହୁତ ଅସୁବିଧା ହେଉଛି, ଭୟ ଲାଗୁଛି କେତେବେଳେ ତଳ ପଟେ ଆଜ୍ଞା ଛେଲା ଛେଲା ହେଇକି ପଡ଼ୁଛି, ଭୟ ଲାଗୁଥିଲା। ତେଣୁକରି ସେ ଜାଗାରେ ଯାଇକି ମୁଇଁ ରହୁଛେ ଛୁଆ ପିଲା ଧରିକି।
ଓହୋ, ତାହେଲେ ଆପଣ କହିବାର ତ ବର୍ଷା ଦିନ ହେଲେ ଏଇଟା ଗଳୁଛି?
ବର୍ଷା ଦିନ ହେଇଗଲେ ବହୁତ ଗଳୁଛେ, ଭୟ ଲାଗୁଛି। ତଳ ପଟେ ଆପଣ ଦେଖନ୍ତୁ, ସେ ଭିତରକୁ ବି ଯାଇକି ତଳ ପଟେ ସବୁ ଛେଲା ଛେଲା ହେଇକି ଛାଡ଼ି ଯାଉଛି, ଆଉ ଭୟ ଲାଗୁଛି ଆଜ୍ଞା ସେ ଜାଗାଟା। ତେଣୁକରି ବି.ଡି.ଓ ମହାଶୟ ଆସିଲେ ଯେ ଦେଖିଲେ, ମୋତେ କହିଲେ ଘରେ ରହି ନାହିଁ କି କାହିଁକି ତୁଇ ଘର ଘର ହେଉଛୁ ବୋଇଲେ ମୋତେ ପଳେଇଲେ। ମୋର ନାଁ ଅଛି ଆଜ୍ଞା ଲିଷ୍ଟରେ, ନେଟ୍ରୁ ବି ନାଁ କାଟି ଦେଇଛନ୍। ଆଉ ସେଥିପାଇଁ ମୁଇଁ ବଡ଼ ହତସତ ହେଉଛି ଆଜ୍ଞା। ଆଉ ଯଦି
ତାହେଲେ ଆପଣଙ୍କର ନାଁ ଲିଷ୍ଟରେ ଅଛି?
ହଁ, ମୋ ନାଁ ଲିଷ୍ଟରେ ଅଛି ଆଜ୍ଞା।
ଆପଣଙ୍କ ନାଁ କମ୍ପ୍ୟୁଟରରୁ ଡିଲିଟ୍ କରିଦେଇଛନ୍?
କମ୍ପ୍ୟୁଟର ଆଜ୍ଞା ଡାଇରେକ୍ଟ ଡିଲିଟ୍ କରିଦେଇଛନ୍।
ହଁ।
ତେଣୁକରି ଯଦି ବି.ଡି.ଓ ମହୋଦୟ ଯଦି ଘର ଖଣ୍ଡେ ଦେବେ ତାହେଲେ ମୁଇଁ ବନେଇକି।
ବି.ଡି.ଓ ମହାଶୟ କ'ଣ କହିଲେ, ମାନେ ତଦନ୍ତ କଲା ପରେ ଶେଷରେ କ'ଣ କହିଗଲେ?
ବି.ଡି.ଓ ତ ଘର ଥାଇକି ମୁଁ ଦେଇପାରିବି ନାହିଁ ବୋଇଲେ ଆଜ୍ଞା। ସେ ଏଇ ଫଟୋକୁ ଉଠେଇଲେ, ଏଇନୁ ସେ ମାନେ ବିଚଳିତ ହେଇକି ମନ ବିରକ୍ତରେ ସେମାନେ ପଳେଇଲେ। ଯାଇ ସାରିଲା ପରେ ଆଜି ପର୍ଯ୍ୟନ୍ତ କିଛି ନାହିଁ ଆଜ୍ଞା। ସେଥିରେ କିଛି ଗୋଟେ ଦେବି କି ନ ଦେବି କି କ'ଣ।
ତମେ ଚାରି ଛକ ଯାଇଥିଲ ବ୍ଲକକୁ?
ଚାରି ଛକ ବ୍ଲକ ଗଲୁ। ବ୍ଲକ ଯେତେବେଳେ ଗଲି ଆଜ୍ଞା, ସେନେ କହିଲେ ଯେ ତୋର ତ ସେ ଘର ଅଛି, ତୋତେ ଦେବି ନାହିଁ ବୋଇଲେ ବି.ଡି.ଓ।
କେତେ ଥର ବ୍ଲକକୁ ଯାଇଛ ନା କହିଲେ ସେନା?
ସେଟା କହିଲେ ଯେ ଆଜ୍ଞା ସେଟା ତ ବାପା ବନେଇଥିଲେ, ମା ରହୁଥିଲେ, ବାପା ରହୁଥିଲେ, ସାନ ଭାଇ ରହୁଥିଲେ। ଆମେ ତ ବାହା ହେଇଗଲା ପରେ ବଡ଼ ଭାଇ ତା ବାଟରେ ରହିଲା, ମୁଇଁ ମୋର ଶ୍ୱଶୁର ଘରେ ରହିଲି। ଆଉ ସେଥିପାଇଁ ସେ ତୁଇ ତ ସେ ଘରେ ରହିବୁ, କାହିଁକି ରହି ତୋତେ ଘର ଦେବି ବୋଇଲେ ନାଇଁ। ଆଜି ପର୍ଯ୍ୟନ୍ତ ବି କିଛି ସେଥିରେ ପଦକ୍ଷେପ ନେଲେ ସେ ଘର ଗଳୁଛି ପରା, ସେଥିପାଇଁ ଆଜ୍ଞା ମୋ ଘରେ ରହିବାକୁ ମୋତେ ଭାରି ଡର ଲାଗୁଛି।
ନାଇଁ। ନାଇଁ, ସେ ଘର ଗଳୁଛି ପରା? ଓହୋ, ବର୍ଷା ଦିନ ହେଲେ ଗଳୁଛି?
ଗଳୁଛି ଆଜ୍ଞା।
ଆଚ୍ଛା, ଏବେ ତୁମେ କାଣା ଚାହୁଁଛ?
ଏବେ ଯଦି ଘର ଖଣ୍ଡେ ଦେଲେ ଆଜ୍ଞା ମୁଇଁ କରିକି ସୁଖରେ ରହିବି ଛୁଆ ପିଲା ଧରିକି।
ଆଚ୍ଛା, ଆପଣଙ୍କର ନାଁଟା?
ଯୁଧିଷ୍ଠିର ବେହେରା, ବାପା ଗୌତମ ବେହେରା।
ଗ୍ରାମ?
ଗ୍ରାମ ଭେଜିଗରା।
ବ୍ଲକ?
ବ୍ଲକ ହରଭଙ୍ଗା।
ଜିଲ୍ଲା?
ଜିଲ୍ଲା ବୌଦ୍ଧ।
ତ ଯୁଧିଷ୍ଠିର ବେହେରା ଘର ସମସ୍ୟା କାଣା ହେଇଛେ?
ତାଙ୍କର ତ ଘର ଦ୍ୱାର କିଛି ନାହିଁ, ଘର ଦ୍ୱାର ଭାଙ୍ଗିକିରି ରହିছে।
ହଁ, ଏବେ ସେ କେନେ ରହୁଛେ?
ତାଙ୍କର ଇନେ ରହୁଛନ୍ତି ଶ୍ୱଶୁର ଘର ଘରେ।
ତା ନିଜର ଘର ନାଇଁ ନ?
ନିଜର ଘର ଅଛି, ବାପା ମା ଘର ବଖରାଟେ ବନେଇଥିଲେ, ସେ ଘର ଭାଙ୍ଗି ଭୁଙ୍ଗାକି ରହିଛେ। ଭାଙ୍ଗି ଭୁଙ୍ଗାକି ରହିଛେ, ରହିବା ଲାଗି ଭାରି ଅସୁବିଧା ହଉଛନ୍ତି କିରି।
ସେ ଏବେ କାଣା ଚାହୁଁଛେ?
ଘର ବଖରାଟେ ଦେଲେ କିରି ମୋର ପିଲା ଛୁଆ ରହିବେ ବୋଲି ଚାହୁଁଛନ୍, ଆଉ କାଣା।
ଆପଣଙ୍କ ନାଁଟା କାଣା?
ସଂଯୁକ୍ତା ବେହେରା।
ଗାଁ?
ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।